ଅଡୁଆରେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ପଦ ରଦ୍ଦ ପରେ ମଧ୍ୟ ବିବାଦ ତାଙ୍କ ପିଛା ଛାଡୁନାହିଁ। ସାବରକରକୁ ନେଇ ସେ ଯେଉଁ ବୟାନ ଦେଇଥିଲେ, ତାକୁ ନେଇ ମହାରାଷ୍ଟ୍ର ରାଜନୀତି ତେଜ। ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ନୂଆ ସମୀକରଣ। ରାହୁଲ ଗାନ୍ଧୀ ପ୍ରେସମିଟ୍ କରି କହିଥିଲେ ଯେ ସାବରକର ସିଏ ସାବରକର ନୁହନ୍ତି, ରାହୁଲ ଗାନ୍ଧୀ ମାନେ ଗାନ୍ଧୀ କେବେ କ୍ଷମା ମାଗନ୍ତି ନାହିଁ। ରାହୁଲଙ୍କ ଏହି ବୟାନ ମହାରାଷ୍ଟ୍ର ରାଜନୀତିରେ ଝଡ଼ ସୃଷ୍ଟି କରିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କଠାରୁ ଆରମ୍ଭ କରି ଉଦ୍ଧବ ଠାକରେ ରାହୁଲ ଗାନ୍ଧୀଙ୍କ ଚେତାବନୀ ଦେଇଛନ୍ତି। ଉଦ୍ଧବ ଠାକରେଙ୍କ ଆଭିମୁଖ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କଂଗ୍ରେସ ଏନ୍ସିପି ସହିତ ମହାବିକାଶ ଅଘାଡ଼ିରେ ଉଦ୍ଧବ ଠାକରେ ପାର୍ଟନର ଅଛନ୍ତି। ମାଲେଗାଁରେ ଏକ କାର୍ଯ୍ୟକ୍ରମରେ ରାହୁଲକୁ ଉଦ୍ଧବ ଠାକରେ ଦେଇଥିଲେ ଚେତାବନୀ। ରାହୁଲଙ୍କ ବୟାନରେ ତାଙ୍କ ପାର୍ଟି ସହମତ ନୁହନ୍ତି ବୋଲି ରୋକଠୋକ ଶୁଣାଇଥିଲେ। କହିଥିଲେ, ରାହୁଲ ଗାନ୍ଧୀ ସାବରକରକୁ ନେଇ ବୟାନବାଜି ବନ୍ଦ କରନ୍ତୁ, ନହେଲେ ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ିରୁ ଦଳ ଓହରିଯିବ। ସାବରକରଙ୍କ ଅପମାନ ଆମେ ବରଦାସ୍ତ କରିପାରିବୁ ନାହିଁ। ରାହୁଲ ଯଦି ସାବରକରକୁ ନିନ୍ଦା କରିବା ବନ୍ଦ ନ କରିବେ, ତେବେ ମହାବିକାଶ ଅଘାଡ଼ିରେ ଫାଟ ଆସିବ। ବିବାଦ ଭିତରେ ଏବେ ଏଣ୍ଟ୍ରି ମାରିଛନ୍ତି ସାବରକରଙ୍କ ନାତି ରଞ୍ଜିତ ସାବରକର। କହିଛନ୍ତି, ମୋ ଜେଜେ ବାପାଙ୍କୁ ନେଇ ରାହୁଲ ଯେଉଁ ବୟାନ ଦେଇଛନ୍ତି, ସେଥିପାଇଁ ସେ କ୍ଷମା ମାଗନ୍ତୁ। ରାହୁଲ କ୍ଷମା ନ ମାଗିଲେ ମୁଁ ତାଙ୍କ ନାଁରେ ଏଫଆଇଆର୍ କରିବି। ଦେଶଭକ୍ତଙ୍କ ନାଁ ରାଜନୀତି ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ଉଚିତ ନୁହେଁ, ଏକଥା ରଞ୍ଜିତ ସାବରକର କହୁଛନ୍ତି। କେବଳ ସେତିକି ନୁହେଁ, ରାହୁଲ ଗାନ୍ଧୀ କେବଳ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଦାବି କରିଛନ୍ତି ଯେ ଏଭଳି ଘଟଣା ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ। ରାଜନୀତିରେ କୌଣସି ମହାପୁରୁଷଙ୍କ ନାଁ ଏଣ୍ଟ୍ରି ହେବା ଉଚିତ ନୁହେଁ, ଦେଶଭକ୍ତଙ୍କ ନାଁ ଏଣ୍ଟ୍ରି କରିବା ଉଚିତ ନୁହେଁ ଏବଂ ତାଙ୍କର ବୟାନରେ ଟିକେ ଶାଳୀନତା ରହିବାର ଆବଶ୍ୟକତା ରହିଛି ବୋଲି ଏଭଳି ଦାବି କରିଛନ୍ତି ସାବରକରଙ୍କ ନାତି ରଞ୍ଜିତ ସାବରକର। ଏବଂ ଏହାକୁ ନେଇ ତାଙ୍କ ବିବାଦୀୟ ବୟାନ ଯେଉଁ ରହିଥିଲା, ତାହାକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ରରେ ଯେଉଁ ମହାଆଘାଡ଼ି ସରକାର ମେଣ୍ଟ ଅଛି, ସେ ମେଣ୍ଟରେ କୋଉଠି ନା କୋଉଠି ଫାଟ ଦେଖାଯିବା ଭଳି ସାମ୍ନାକୁ ଆସିଲାଣି। ଏବଂ ରାହୁଲ ୟା ଭିତରେ ଶରଦ ପାୱାର, ଏନ୍ସିପି ମୁଖ୍ୟ ଯେଉଁ ଶରଦ ପାୱାର ଅଛନ୍ତି, ସିଏ ରାହୁଲକୁ କିଛି ଗୋଟେ ପରାମର୍ଶ ଦେଇଛନ୍ତି। କ'ଣ ସେ ପରାମର୍ଶ ଦେଇଛନ୍ତି, ତଦନ୍ତରେ ବୁଝିବାକୁ ଚେଷ୍ଟା କରିବା। ରାହୁଲଙ୍କର ଏଭଳି ବେବାକ ବୟାନକୁ ନେଇ ବର୍ତ୍ତମାନ ଅଡୁଆରେ ତ ସେ ପଡ଼ିଛନ୍ତି, ବର୍ତ୍ତମାନ ଶରଦ ପାୱାର ତାଙ୍କୁ କିଛି ଗୋଟେ ସଲାହ ଦେଇଛନ୍ତି। ସାବରକରଙ୍କ ଉପରେ ରାହୁଲଙ୍କ ବୟାନ ନେଇ ବିବାଦ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ମଧ୍ୟ ବିବାଦ ବଢ଼ିଛି। ମହାରାଷ୍ଟ୍ର ମହାବିକାଶ ଅଘାଡ଼ିରେ ବର୍ତ୍ତମାନ ଫାଟ ଆସି ସାରିଲାଣି ଏବଂ ବର୍ତ୍ତମାନ ଏମାନେ ରାଜି ନାହାନ୍ତି। ବିବାଦର ସମାଧାନ ପାଇଁ ଆଗେଇ ଆସିଲେ ଶରଦ ପାୱାର। ଶରଦ ପାୱାର ବର୍ତ୍ତମାନ ମଧ୍ୟସ୍ଥି କରିବା ପାଇଁ ସାମ୍ନାକୁ ଆସିଲେ। ରାହୁଲ ଗାନ୍ଧୀକୁ ନୀରବ ରହିବାକୁ ପରାମର୍ଶ ଦେଲେ। ଯଦି ଆପଣ ଜାଣିନାହାନ୍ତି, ଆପଣ ଶାନ୍ତ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ, ସାବରକର ପ୍ରସଙ୍ଗରେ ଅଧିକ କିଛି କୁହନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବିପଦ ହୋଇପାରିବ। ମହାରାଷ୍ଟ୍ରରେ ସାବରକରଙ୍କ ପ୍ରତି ରହିଛି ସମ୍ମାନ, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ସାବରକରଙ୍କ ଉପରେ ଟିପ୍ପଣୀ ଏମଭିଏକୁ ଫାଇଦା ଦେବ ନାହିଁ, ମହାଆଘାଡ଼ି ସରକାରକୁ ଫାଇଦା ଦେବ ନାହିଁ। ଏବଂ ଏକଥା କହିଲା ପରେ ରାହୁଲ କେତେ ମାନୁଛନ୍ତି କି ନାହିଁ ସେ ତ ପର କଥା। ତେବେ ସାବରକରକୁ ନେଇ ରାହୁଲ ଗାନ୍ଧୀଙ୍କ ବୟାନ ପରେ ମହାରାଷ୍ଟ୍ର ରାଜନୀତିରେ ଘମାସାନ। ରାହୁଲଙ୍କ ଏଭଳି ମନ୍ତବ୍ୟ ଏବେ ନୂଆ ଝଡ଼ ସୃଷ୍ଟି କରିଛି। ସାବରକରକୁ ନେଇ ରାହୁଲଙ୍କ ଟିପ୍ପଣୀକୁ ରଞ୍ଜିତ ସାବରକର, ଯେ ସାବରକରଙ୍କ ନାତି, ବିରୋଧ କରିଛନ୍ତି। ଦେଖନ୍ତୁ ରିପୋର୍ଟ। ପ୍ରଥମେ ସାଂସଦ ପଦ ରଦ୍ଦ, ଆଉ ଏବେ ନୂଆ ବିବାଦ। ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ନିଜେ ରାହୁଲ କହିଥିବା ମନ୍ତବ୍ୟ ପାଇଁ ସେ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଗତ 25 ତାରିଖରେ ରାହୁଲ ଗାନ୍ଧୀ ଏକ ପ୍ରେସମିଟ୍ କରିଥିଲେ, ଯେଉଁଥିରେ ପ୍ରେସମିଟ୍ରେ ରାହୁଲ କହିଥିଲେ, ମୋ ନାଁ ସାବରକର ନୁହେଁ, ମୋ ନାଁ ଗାନ୍ଧୀ ଏବଂ ଗାନ୍ଧୀ କେବେ କ୍ଷମା ମାଗନ୍ତି ନାହିଁ। ରାହୁଲଙ୍କ ଏଭଳି ମନ୍ତବ୍ୟ ଏବେ ନୂଆ ଝଡ଼ ସୃଷ୍ଟି କରିଛି। ସାବରକରକୁ ନେଇ ରାହୁଲଙ୍କ ଟିପ୍ପଣୀକୁ ରଞ୍ଜିତ ସାବରକର କହିଛନ୍ତି, ମୋ ଜେଜେବାପାଙ୍କୁ ନେଇ ରାହୁଲ ଯେଉଁ ବୟାନ ଦେଇଛନ୍ତି, ସେଥିପାଇଁ ସେ କ୍ଷମା ମାଗନ୍ତୁ। ରାହୁଲ କ୍ଷମା ନ ମାଗିଲେ ମୁଁ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ କରିବି। ଦେଶଭକ୍ତଙ୍କ ନାଁ ରାଜନୀତି ଉଦ୍ଦେଶ୍ୟରେ ବ୍ୟବହାର କରାଯିବା ଅନୁଚିତ ବୋଲି ସେ କହିଥିଲେ। କେବଳ ସେତିକି ନୁହେଁ, ରାହୁଲ ଗାନ୍ଧୀଙ୍କ ଏଭଳି ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ସେ ଦାବି କରିଛନ୍ତି। ତେବେ ସେଦିନ ପ୍ରେସମିଟ୍ରେ ରାହୁଲ କ'ଣ କହିଥିଲେ, ଶୁଣନ୍ତୁ।
जब ये लोग कहते हैं राहुल गांधी माफी मांग लेते हैं, तो राहुल गांधी क्या सोचते हैं?
राहुल गांधी सोचता है मेरा नाम सावरकर नहीं है, मेरा नाम गांधी है। गांधी किसी से माफी नहीं मांगता।
नहीं, राहुल गांधी हर बार जब अपमान करते हैं तो हमने उस पर कानूनी कार्रवाई की है। बीच में महाराष्ट्र में उन्होंने जो स्टेटमेंट किया था उसके अगेंस्ट पुलिस केस भी मैंने की है। 5 साल पहले मैंने भोईवाड़ा कोर्ट में केस किए फौजदारी, और उसके ऊपर कोर्ट ने डायरेक्शन दिए पुलिस को कि उनको नोटिस दी जाए। तो और अभी जाके मैं वापस कार्रवाई करूंगा ही, एफआईआर फाइल करूंगा।
ବିନାୟକ ସାବରକରଙ୍କ ସମ୍ପର୍କରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ବୟାନକୁ ନେଇ ଆପତ୍ତି ଉଠାଇଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ଠାକରେ ଓ କଂଗ୍ରେସ ଏକାଠି କାମ କରୁଥିଲେ। ସାବରକର ବୟାନକୁ ନେଇ ମେଣ୍ଟରେ ଅସହମତି ପ୍ରକାଶ ପାଇଛି। ସାବରକରକୁ ଅପମାନିତ ନ କରିବା ପାଇଁ ଉଦ୍ଧବ ଠାକରେ ଖୋଲାଖୋଲି ଭାବେ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ଯଦି ରାହୁଲ ଏଭଳି ମନ୍ତବ୍ୟ ଦେବା ବନ୍ଦ ନ କରନ୍ତି, ତେବେ ମେଣ୍ଟ ସରକାରରେ ଫାଟ ସୃଷ୍ଟି ହୋଇପାରେ। ଠାକରେ ଆହୁରି ମଧ୍ୟ କହିଛନ୍ତି ଯେ ସେ ହିନ୍ଦୁତ୍ୱ ବିଚାରଧାରା ଭିଡ଼ି ସାବରକରକୁ ନିଜର ଆଦର୍ଶ ଭାବେ ମାନନ୍ତି। ସେ କହିଛନ୍ତି, ସାବରକର ଦୀର୍ଘ 14 ବର୍ଷ ଧରି ଆଣ୍ଡାମାନର ସେଲ୍ୟୁଲାର ଜେଲ୍ରେ ଅକଥନୀୟ ଅତ୍ୟାଚାର ସହିଥିଲେ। ଆମେ କେବଳ ସେ ଭୋଗିଥିବା କଷ୍ଟକୁ ପଢୁଛେ। ସେ ଅନେକ ବଳିଦାନ ଦେଇଛନ୍ତି। ଆମେ କେବେ ହେଲେ ତାଙ୍କ ଅପମାନକୁ ସହ୍ୟ କରିବୁ ନାହିଁ।
गांधींना मी जाहीरपणाने सांगतोय, सावरकर आमचं दैवत आहे, त्यांचा अपमान आम्हाला पटणारा नाही। तर दैवतांचा अपमान आम्ही सहन नाही करणार, अजिबात करणार नाही।
ରାହୁଲ ଗାନ୍ଧୀଙ୍କ ବୟାନ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଟ୍ୱିଟ୍ କରିଛନ୍ତି, ରାହୁଲ ଗାନ୍ଧୀ କେବେ ସାବରକର ହୋଇପାରିବେ ନାହିଁ। ସାବରକର ହେବାକୁ ହେଲେ ଦେଶ ପାଇଁ ନିଷ୍ଠା ଓ ପ୍ରେମ ଆବଶ୍ୟକ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ରାହୁଲ ସାବରକର ହେବାକୁ ହେଲେ 7 ଥର ଜନ୍ମ ନେବାକୁ ପଡ଼ିବ। ସାବରକର ତାଙ୍କର ପୁରା ଜୀବନ ଜେଲରେ କାଟିଛନ୍ତି। ରାହୁଲ କ'ଣ କେବେ ଜେଲରେ ରହିଛନ୍ତି କି? ରାହୁଲ ଥରେ ଜେଲ୍ ଯାଇ ଦେଖନ୍ତୁ।
राहुल गांधी सावरकर कभी हो नहीं सकते। सावरकर जी कभी 6 महीने विदेश में घूमने फिरने नहीं जाते थे। हर सेशन के बाद उनको विदेश की यात्रा की छुट्टी नहीं चाहिए थी। वो समर्पित थे देश की आजादी के लिए, जेल से ही 14 सालों तक। राहुल जी, सावरकर जी का अपमान तो आपने किया ही। अरे वीर सावरकर तो राहुल गांधी कभी नहीं हो सकते, लेकिन अपनी दादी में भारत की पूर्व प्रधानमंत्री इंदिरा गांधी जी की इज्जत तो बचा लेते, नेहरू जी की इज्जत तो बचा लेते। क्या आपने उनको भी अपमानित साथ साथ कर दिया?
को 7 जन्म लेना पड़ेगा तब सावरकर को जान पाएंगे। और सावरकर बनना तो उनके लिए, जिस सावरकर ने अपनी पूरी जिंदगी, वो कभी सेलुलर जेल गए हैं? एक बार सेलुलर जेल जाकर के देख लें, तब पता चलेगा कि सावरकर क्या है।
ତେବେ ଦେଖିବାକୁ ବାକି ରହିଲା ଏ ବିବାଦ ରାହୁଲ ଗାନ୍ଧୀଙ୍କର ପିଛା କେବେ ଛାଡୁଛି। Bureau report, news. ତେବେ ଏ ବିବାଦ ଭିତରେ ଆଉ ଏକ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଲୋକସଭାରେ ଯେଉଁ ସ୍ପିକର ବାଚସ୍ପତିଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ, ଓମ୍ ବିର୍ଲାଙ୍କ ବିରୋଧରେ। କାହିଁକି କଥା ଆମେ କହୁଛୁ, ସେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ରାହୁଲଙ୍କ ସଂସଦ ପଦ ରଦ୍ଦ ପରେ ବିରୋଧୀ ଏବେ ଏକଜୁଟ ହୋଇସାରିଛନ୍ତି। ବିରୋଧୀ ଏହାକୁ ବିରୋଧ କରୁଛନ୍ତି। ଲୋକସଭା ବାଚସ୍ପତିଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ କମର କଷୁଛନ୍ତି। କସରତ ଏକ ପ୍ରକାର ଆରମ୍ଭ ହୋଇସାରିଲାଣି। ଏବେ ବାଚସ୍ପତିଙ୍କ ଫଇସଲା ଗଣତନ୍ତ୍ର ହତ୍ୟା ବିରୋଧ ବୋଲି କୁହାଯାଉଛି। ଆର ପାର ଲଢ଼େଇ ମୁଡ୍ରେ ବର୍ତ୍ତମାନ କଂଗ୍ରେସ ଯେ ରାହୁଲଙ୍କର ସଭ୍ୟ ପଦ ରଦ୍ଦକୁ ନେଇ ବର୍ତ୍ତମାନ ଏଭଳି ଘଟଣା। ଏପ୍ରିଲ 3ରେ ଲୋକସଭାରେ ଅବିଶ୍ୱାସ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ଏ କଥା ବର୍ତ୍ତମାନ ଆଲୋଚନାର ବିଷୟ। ଅବିଶ୍ୱାସ ପ୍ରସ୍ତାବ ଲାଗି 50 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ, ଯାହା ନିୟମ କହୁଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ଆଗକୁ ସ୍ଥିତି କ'ଣ ହେଉଛି, ଅବିଶ୍ୱାସ ପ୍ରସ୍ତାବ ଆଣୁଛନ୍ତି କି ଏବଂ ବାଚସ୍ପତିଙ୍କ ବିରୋଧରେ, ସ୍ପିକରଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଯଦି ଆସୁଛି ତାହେଲେ ସ୍ଥିତି କ'ଣ ହେଉଛି ଏବଂ ଯଦି ଆସୁନାହିଁ ତାହେଲେ ମ୍ୟାଟର କ'ଣ ଦେଖିବା ଆଗକୁ।